ଏଥର ମୟୂରଭଞ୍ଜ ଲୋକସଭା ଆସନରେ ହୋଇପାରେ ତ୍ରିମୁଖୀ ଲଢ଼େଇ। ବିଜେପି ଓ ବିଜେଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କୁ ଦଳ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସ୍ଥିର ହୋଇଯାଇଛି। ତେଣୁ ଚଳିତ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଉଭୟ ବିଜେପି ଓ ବିଜେଡି ତାଙ୍କର ସାଂସଦ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପି ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଦଳୀୟ ଟିକେଟ୍ ଦେଇଥିଲା। ବିଶ୍ୱେଶ୍ୱର ଟୁଡୁ 25,000ରୁ ଅଧିକ ଭୋଟରେ ଦେବାଶିଷ ମାରାଣ୍ଡିଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। କିନ୍ତୁ ଏଥର ଟୁଡୁଙ୍କ ସ୍ଥାନରେ ରାଇରଙ୍ଗପୁର ବିଧାୟକ ଥିବା ନବଚରଣ ମାଝୀଙ୍କୁ ଟିକେଟ୍ ଦେଇଛି ବିଜେପି। ସେହିଭଳି ବିଜେଡି ମଧ୍ୟ ଦେବାଶିଷ ମାରାଣ୍ଡିଙ୍କ ସ୍ଥାନରେ ଜିଲ୍ଲା ତଥା ରାଜ୍ୟର ହେଭିୱେଟ୍ ନେତା ସୁଦା ମାରାଣ୍ଡିଙ୍କୁ ଦଳୀୟ ଟିକେଟ୍ ଦେଇଛି।
ପ୍ରଥମେ ଆମ ଦଳର ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଜଣାଇବି। ସେ ପୁଣି ଥରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସାରା ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ସେ ମୋତେ ଦେଇଛନ୍ତି ଏବଂ କିପରି ଭାବରେ ତାଙ୍କର ଯେଉଁ ବିକାଶର ଯେଉଁ ସ୍ୱପ୍ନ ଅଛି, ଏକ ନୂଆ ଓଡ଼ିଶା ତିଆରି କରିବା।
ଏ ଯେଉଁ ବାଦାମ ପାହାଡ଼ କେଉଁଝର, ଗୋରୁମହିଷାଣୀ ବାଙ୍ଗରିପୋଷି, ବୁଢ଼ାମାରା ଚାକୁଲିଆ, ଏ ଯେଉଁ ଅଧୁରା ଯେଉଁ କାମ ରହିଛି, ନିଶ୍ଚିତ ରୂପରେ ସେଇ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପୁରାପୁରି ଚେଷ୍ଟା କରିବି। ଏବଂ ମୟୂରଭଞ୍ଜର ଯେଉଁ ବିକାଶ କେନ୍ଦ୍ରର ଦାୟିତ୍ୱରେ ଅଛି, କେନ୍ଦ୍ର କରିପାରିବ, ସେଇ ପ୍ରକାରର କାମକୁ ମଧ୍ୟ ଆଗକୁ ନିଶ୍ଚିତ ରୂପେ ଆମେ ସଫଳ କରିବା ପାଇଁ ମୁଁ ଚେଷ୍ଟା କରିବି।
ଏ ବର୍ଷ ଆମେ ଜିଲ୍ଲା ପରିଷଦ ଯେଉଁ ଇଲେକ୍ସନ୍ ଗଲା ଗତ ଥର, ଏଇ ବର୍ଷ ଏଇ ଇଲେକ୍ସନରେ ବିଜେପିକୁ 0 କରି ସେ 1ରୁ 3କୁ ଆମେ ଜିଲ୍ଲା ପରିଷଦ ନେଇପାରିଲେ। ତେଣୁ ଆମର ଅଞ୍ଚଳରେ ଆମର ଗୋଟେ ଖାତିର ଯେଉଁ ନଷ୍ଟ ହୋଇଯାଇଥିଲା, ସେ ଖାତିର ବଢ଼ିଲା। ତ ବର୍ତ୍ତମାନ ସଂଗଠନର ଯେଉଁଭଳି ବ୍ୟବସ୍ଥା ଆଉ ଆଲାଏନ୍ସର କଥା ରହୁଛି, ଉପର ମୁଣ୍ଡରେ ତାଙ୍କର ବିଚାର ବିମର୍ଶ ଚାଲିଛି, ସେଟା ଖୁବ୍ ଶୀଘ୍ର ଫାଇନାଲ୍ ହେଇଯିବ।